Hi friends, welcome back to our channel. ଆଜି ଆମେ ବନେଇବା ବାଇଗଣ ଦେଇକି ଗୋଟେ ୟୁନିକ୍ ରେସିପି, ମସଲା ଆଉ ସ୍ୱାଦରେ ଭରପୁର। ତାହେଲେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଆମେ ଛୋଟ ଛୋଟ ସାଇଜ୍ର ବାଇଗଣ ନେଇଛୁ। ଆକୁ ମଝିରୁ ଏଭଳିଆ ଫାଳ କରି ନେବା। ଏବେ ଆମକୁ ଭଲ ଭାବରେ ଧୋଇ ନେବା ପାଣିରେ। ବାଇଗଣ ଧୁଆ ହେଇଗଲାଣି। ଏବେ ଆମକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ମସଲା ପାଇଁ ବାଦାମକୁ ହାଲକା ରୋଷ୍ଟ କରିନେବା। ଦେଖନ୍ତୁ, ଆମେ ରୋଷ୍ଟ କରିକି ରଖିଥିବା ବାଦାମକୁ ଚୁରି ନେଇଛୁ। ଏଥିରେ ଜିରା ଆଉ ଧନିଆ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ଟିକେ ସୋରିଷ ତେଲ ଦେଇକି ଆକୁ ମିକ୍ସ କରିନେବା। କାଟିକି ରଖିଥିବା ବାଇଗଣ ଭିତରେ ଏ ମସଲାଟାକୁ ଦେଇଦେବା। କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, କଢ଼େଇରେ ତେଲ ଗରମ ହେଇଗଲାଣି। ବାଇଗଣ ଗୁଡ଼ାକୁ ଫ୍ରାଏ କରିନେବା। ବାଇଗଣ ଆମର ଫ୍ରାଏ ହେଇଗଲାଣି, ଏବେ ବାହାର କରିଦେବା। କଢ଼େଇରେ ତେଲ ଦେବା, ତେଜପତ୍ର ଦେବା, ଡାଲଚିନି, ଲବଙ୍ଗ, ଗୁଜୁରାତି ଦେବା, ପିଆଜ, ରସୁଣ, ଅଦା ଆଉ ଟମାଟୋ ପେଷ୍ଟ ଦେଇଦେବା, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଏଥିରେ ଟିକେ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମ ଗ୍ରେଭିଟା ଫୁଟି ଉଠିଲାଣି। ଫ୍ରାଏ କରି ରଖିଥିବା ବାଇଗଣକୁ ଦେଇଦେବା। କିଛି ସମୟ ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ, ଧନିଆ ପତ୍ର ଦେଇକି ସର୍ଭ କରିନେବା। ଦେଖନ୍ତୁ, ଆମର ଗୋଟେ ସୁନ୍ଦର ରେସିପି ରେଡ଼ି ହେଇଯାଇଛି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।